ବାଲେଶ୍ୱର ସଦର ବ୍ଲକ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫରୁ 2020 ମସିହା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଥିବା ରେମୁଣା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଜିତେନ ମହାଳି ଏବଂ ବେତନଟୀ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଦୀପ୍ତେଶ ପଣ୍ଡା ଏବଂ ଆଠଟି ପଞ୍ଚାୟତର ଆଠଟି ଉଚ୍ଚ ବିଦ୍ୟାଳୟ ଓ ଛଅଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରମାଣପତ୍ର ଦିଆଯାଇ ଭଗବାନପୁର ବୈଠକ ବଙ୍ଗଳାଠାରେ ଏକ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ପରିଷଦର ସଭାପତି ଅନ୍ତର୍ଯାମୀ ମହାପାତ୍ର ଅଧ୍ୟକ୍ଷତା କରିଥିଲେ ଓ ସିଆର୍ସିସି ଶ୍ରୀଯୁକ୍ତ ବିରାଞ୍ଜି ଦାସ ସଭାକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶାର ସାହିତ୍ୟ ଏକାଡେମୀର ସଭ୍ୟ କବି କାଳୀପଦ ପଣ୍ଡା, ମୁଖ୍ୟ ବକ୍ତା ନୀଳମଣି ମହାବିଦ୍ୟାଳୟର ଇତିହାସ ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ କାଳୀଚରଣ ଲେଙ୍କା, ସମ୍ବନ୍ଧିତ ଅତିଥି ଭାବେ ଶ୍ରୀଯୁକ୍ତ ଅରୁଣ ହୋତା, ଜୟନ୍ତ କୁମାର ପାଣିଗ୍ରାହୀ, ରବୀନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷ କାଳୀଚରଣ ସରେନ, ଶିକ୍ଷା ବିଆଇଟି କ୍ଷୀରୋଜ ଖାନ, ସମାଜସେବୀ ଭଗବାନ ମହାପାତ୍ର ଓ ଷ୍ଟାର ସମ୍ପାଦକ କିଶୋର କୁମାର ଆଚାର୍ଯ୍ୟ ଯୋଗଦେଇ ଶିକ୍ଷା ସମ୍ବନ୍ଧରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ରୂପସାର ସଙ୍ଗୀତ ଶିକ୍ଷକ ରବୀନ୍ଦ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଓ ଉପଦେଷ୍ଟା ଚକ୍ରଧର ଆଚାର୍ଯ୍ୟ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷକ ବିଶ୍ୱନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Balasore plus news.
ନା କହିବି ତ?
ହଁ।
ମୁଁ ଜିତେନ ମହାଳିକ। ଆଜିର ଏଇ ଗତ ବର୍ଷ 2020ରେ ମେଟ୍ରିକ ପରୀକ୍ଷାରେ ମୁଁ 97.16 percentage ରଖିଛି।
ପରବର୍ତ୍ତୀ
ଏହାର ସମସ୍ତ ଶ୍ରେୟ ମୋର ପିତାମାତା,
ଉଦୟନାଥ ବିଦ୍ୟା ନିକେତନ ବାରାପାଳ ଛାତ୍ର ଶ୍ରୀମାନ ଅତନୁ ସବ୍ୟସାଚୀ ଭୋଇ।
ମୋର ଆଶୀର୍ବାଦରେ ମୁଁ ଆଜି ଏହି ସ୍ଥାନରେ
ତାଙ୍କ ବାପା ମାଙ୍କ ସହ ଆସନ୍ତୁ।
ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ଆଶୀର୍ବାଦ। କଠିନ ପରିଶ୍ରମଠୁ ହିଁ ଆଶୀର୍ବାଦ ବି ଦରକାର, କାରଣ ଜଣେ ପିଲା ଭବିଷ୍ୟତରେ ମୁଁ ଜଣେ ସାଇଣ୍ଟିଷ୍ଟ ହେବି।
ଭବିଷ୍ୟତ କ'ଣ ଆଶା ରଖିଛନ୍ତି?
ସାଇଣ୍ଟିଷ୍ଟ ହେଇ ଏ ଦେଶର ଉନ୍ନତି କରିବି ଏବଂ ସବୁ ଦେଶକୁ ଉନ୍ନତି କରି ପୃଥିବୀ ଏକ ନମ୍ବର ରଖିବା ପାଇଁ ଚେଷ୍ଟା କରିବି।
ବାରାପାଳ ହାଇସ୍କୁଲର ଛାତ୍ର।